ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦ୍ୱିଘାତୀ ସମୀକରଣର ପ୍ରଭେଦକ କ'ଣ। ପ୍ରଭେଦକ କହିଲେ କ'ଣ ବୁଝାଯାଏ? ତାର ଇଂଲିଶର ହେଲା ଡିସ୍କ୍ରିମିନାଣ୍ଟ। ଏହାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଆମେ ଜାଣିଛୁ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କେମିତି? A x square plus b x plus c equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଏଇ ଯେଉଁ ପ୍ରଭେଦକର ଫର୍ମୁଲା କ'ଣ ଅଛି? ପ୍ରଭେଦକର ଫର୍ମୁଲା ଅଛି b square minus 4 ac। ଏଇଟା ହେଲା କ'ଣ ଫର୍ମୁଲା, ପ୍ରଭେଦକର ସୂତ୍ର। ଏକ୍ଜାମ୍ପଲ୍ ଗୋଟେ ମନେକର କହିଲା, ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ଜଣାପଡ଼ିଯିବ। X square minus 5 x plus 6 equal to 0 କହିଲା। ଏଠାରେ ଏ କେତେ? ଏଠାରେ a equal to 1, b equal to minus 5, c equal to 6। A B C ପାଇଗଲେ ଆମେ ଫର୍ମୁଲା ପୁଟ୍ କରିଦେବା। D equal to b square minus 4 ac is equal to b ଜାଗାରେ କେତେ ଅଛି? ମାଇନସ୍ 5, ମାଇନସ୍ 5ର square minus 4 into a into c। Minus 5ର ବର୍ଗ କେତେ? 25। 4 into 6 into 1, 24। 6 ଚଉ 24, 1। ଡି କେତେ ବାହାରିଲା? D is equal to 1 ବାହାରିଲା। ଡିଟା କ'ଣ ହେଲା? ପ୍ରଭେଦକ। ପ୍ରଭେଦକ ଆମର ବାହାରିଗଲା। ଓକେ, ନେକ୍ସଟ ଆମେ ତ ପ୍ରଭେଦକ କ'ଣ କେମିତି ବାହାରିଲା, ପ୍ରଭେଦକ ସୂତ୍ର ଜାଣିଲେ। ତାପରେ ଆସିଲା ଏଇ ଯେଉଁ ମୂଳଦ୍ୱୟର ସ୍ୱରୂପ କ'ଣ ଜାଣିବା। ମୂଳଦ୍ୱୟର ସ୍ୱରୂପ। ଓକେ, ଡିଫରେନ୍ସ ଟାଇପ୍ସ ଅଛି। ପ୍ରଥମେ ଆସିଲା କ'ଣ? ଯଦି ପ୍ରଭେଦକ 0 ଠାରୁ ବଡ଼ ହେଲା। ସେକେଣ୍ଡ, ଯଦି ପ୍ରଭେଦକ 0 ସହିତ ସମାନ ହେଲା। ଥାର୍ଡ଼, ଯଦି ପ୍ରଭେଦକ 0 ଠାରୁ ସାନ ହେଲା, ତାହେଲେ କେମିତି କରିବା, ତାର ମୂଳଦ୍ୱୟର ସ୍ୱରୂପ କେମିତି? ଯଦି ଡିଟା 0 ଠାରୁ ବଡ଼ ହେଲା, ମୂଳଦ୍ୱୟ ଆଲଫା ବିଟା କ'ଣ ହେବ? ଆଲଫା ବିଟା ବାସ୍ତବ ଏବଂ ପରସ୍ପର ଅସମାନ ହେବେ। ଓକେ, ମୂଳଦ୍ୱୟ ପରସ୍ପର ଅସମାନ ହେବେ। ଯଦି ଡି ସହିତ ସମାନ ହେଲା ଜିରୋଟା, ଜିରୋ ସହିତ ଯଦି ଡି ସମାନ ହେଲା କ'ଣ ହେବ? ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ଓକେ, ଆଉ ଯଦି ଡିଟା ଯଦି ଜିରୋ ସହ ସାନ ହେଲା, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ବୁଝିପାରିଲ? ୟା ପରେ ଆଉ ଦୁଇଟା ମଧ୍ୟ ଅଛି। ଯଦି ଡିଟା 0 ଠାରୁ ବଡ଼ ହୁଏ ଏବଂ ଡିଟା 0 ଠାରୁ ବଡ଼ ହୁଏ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, କ'ଣ ହୁଏ? ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ ଜାଣିଛ? ଏକ୍ଜାମ୍ପଲ୍ ନେଇଯିବା, 25, 26, ଏମାନଙ୍କ ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 25ର ବର୍ଗମୂଳ ଆମେ ଜାଣିଛୁ 5। 25ର ବର୍ଗମୂଳ କେତେ? 5। କିନ୍ତୁ 26ର ବର୍ଗମୂଳ ଏକ୍ଜାକ୍ଟଲି ବାହାରିବ କି ନା? ସେଇଟା କ'ଣ ହେବ? 5 ଆଉ 6 ଭିତରେ ରହିବ। ଓକେ, ସେଥିପାଇଁ 26 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 25 ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 16 ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା। 16ର କେତେ? 4। 16 4, 4 ଅଟେ ନା ନାହିଁ? 16 4, ତେଣୁ 16 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯଦି ପ୍ରଭେଦକଟି 0 ଠାରୁ ବଡ଼ ହେବ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବ, ତାହେଲେ ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ହେବ ପରିମେୟ ସଂଖ୍ୟା ଏବଂ ପୃଥକ, ପରସ୍ପର ପୃଥକ। ତାପରେ 5 ନମ୍ବର, ଯଦି ଡିଟା 0 ଠୁ ସାନ ହେବ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ କ'ଣ ହେବ? ଅପରିମେୟ ସଂଖ୍ୟା ହେବ। ବୁଝିହେଲା? ଯଦି ଡି ଠାରୁ ପ୍ରଭେଦକଟି ଡି ଠାରୁ, ପ୍ରଭେଦକ ଡି 0 ଠାରୁ ବଡ଼ ହେଲା, ତାହେଲେ ମୂଳଦ୍ୱୟ ଆଲଫା ବିଟା, ଆଲଫା ବିଟା ମାନେ ମୂଳ ସେଟା କ'ଣ ହେବ? ବାସ୍ତବ ଓ ପରସ୍ପର ଅସମାନ ହେବ। ଯଦି ଡି 0 ସହିତ ସମାନ ହେଇଗଲା, ମୂଳଦ୍ୱୟ ଏକ ଏବଂ ଅଭିନ୍ନ। ଯଦି ମୂଳ ପ୍ରଭେଦକଟି ଜିରୋ ଠାରୁ ସାନ ହେଲା, ତାହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ଆଉ ଦୁଇଟା, ଏଇ ଦୁଇଟା, ଡିଟା ଯଦି ଜିରୋ ଠାରୁ ବଡ଼ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ପରିମେୟ ସଂଖ୍ୟା ଏବଂ ପୃଥକ ହେବ। ଆଉ ଡିଟା ଯଦି ଜିରୋ ଠାରୁ ସାନ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ସେଇଟା ଅପରିମେୟ ସଂଖ୍ୟା ହେବ। ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତୁମ ବୁକ୍ରେ ଦେଇଛି, ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଆମକୁ କହିଲା x square minus 2x minus 8 equal to 0, ଏହି ସମୀକରଣ ମୂଳଦ୍ୱୟ ସ୍ୱରୂପ ସ୍ଥିର କର। ତ ଆମେ ଷ୍ଟାର୍ଟ କରିବା। X square minus 2x minus 8 equal to 0। A କେତେ? 1। ବି କେତେ? -2। ସି କେତେ? -8। A 1, B -2, C -8 ହେଇଗଲା। ତ ପ୍ରଭେଦକର ଫର୍ମୁଲା କ'ଣ? ପ୍ରଭେଦକର ଫର୍ମୁଲା ହେଲା d is equal to b square minus 4ac is equal to b କେତେ? -2ର square minus 4 into 1 into minus 8। କେତେ ହେଲା? 4 ପ୍ଲସ୍ 8 4 ଯା 8 2 8 ଚଉ 32, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 32 4 36 ହେଇଗଲା। ତ ଡି କେତେ ହେଇଗଲା? ଡି is equal to 36। 36ଟା କ'ଣ ଜିରୋ ଠାରୁ ବଡ଼? ଜିରୋ ଠାରୁ ବଡ଼। ତେଣୁ ମୂଳଦ୍ୱୟ ବାସ୍ତବ ଏବଂ ବାସ୍ତବ ସଂଖ୍ୟା ଏବଂ ପରସ୍ପର ପୃଥକ। ଓକେ, ଓଡ଼ିଆ ଅକ୍ଷର ଟିକେ ମୋର ଭଲ ହୁଏନି, ସେଥିପାଇଁ ଯେଉଁ ଜାଗାରେ ବୁଝିପାରିଲନି କମେଣ୍ଟ ସେକ୍ସନରେ ବତେଇବି। ଓକେ, ତ ଆଜି ଆମେ କ'ଣ ପଢ଼ିଲା? ପ୍ରଭେଦକ। ପ୍ରଭେଦକର ମୂଳଦ୍ୱୟ ଆଉ ଥରେ କହିଦେଉଛି। ପ୍ରଭେଦକର ସାଧାରଣ ରୂପ ହେଲା x square plus b x plus c। ଏଇଟା ଆମେ ପଛ କ୍ଲାସ୍ରେ ପଢ଼ିଛୁ। ତାକୁ ଆମେ ଡି ଦ୍ୱାରା ସଂକେତ କରାଯାଏ। ତ ତାର ଫର୍ମୁଲା କ'ଣ ହେଲା? ତାର ଫର୍ମୁଲା ହେଲା d is equal to b square minus 4 c। ଏଇଟା ହେଲା ଫର୍ମୁଲା, ପ୍ରଭେଦକର ସୂତ୍ର। ତ ଗୋଟେ ଏକ୍ଜାମ୍ପଲ୍ ନେବା, x square minus 5x plus 6। ଏଇଟା ଗୋଟେ ସମୀକରଣ ଦେଲା। ଏଠାରେ ଏ କେତେ? 1। ବି ହେଲା -5, ସି ହେଲା 6। D equal to b square minus 4 c। Formula put କରିଦେଲେ, ବି ଜାଗାରେ -5 minus 4 into 1 plus 6, sorry, into 6। ତ କେତେ ହେଲା? -5ର ସ୍କୋୟାର ହେଲା, ବର୍ଗ ହେଲା 25 ଏବଂ 6 ଚଉ 24 ହେଇଗଲା। 25ରୁ 24 ଗଲେ 1, ଡି is 1। ତାପରେ ମୂଳଦ୍ୱୟର ସ୍ୱରୂପ, ଏଟା ତ ଜାଣିଲେ। ମୂଳଦ୍ୱୟର ସ୍ୱରୂପ ଜାଣିବା, ପାଞ୍ଚଟା ଅଛି। ଡି ଯଦି ଜିରୋ ଠାରୁ ବଡ଼ ହେଲା, ଡି ଯଦି ଜିରୋ ସହିତ ସମାନ ହେଲା, ଡି ଯଦି ଜିରୋ ଠାରୁ ସାନ ହେଲା ଏବଂ ଡି ଯଦି ଜିରୋ ଠାରୁ ବଡ଼ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାପରେ ଡି ଯଦି ଜିରୋ ଠାରୁ ସାନ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାର ମୂଳଦ୍ୱୟ ସ୍ୱରୂପ କ'ଣ କ'ଣ ଜାଣିପାରିବେ। ଡି ଯଦି ଜିରୋ ଠାରୁ ବଡ଼ ହେଲା କ'ଣ ହେବ? ମୂଳଦ୍ୱୟ ବାସ୍ତବ ଏବଂ ପରସ୍ପର ଅସମାନ ହେବ। ଡି ଯଦି ଜିରୋ ସହିତ ସମାନ ହେଲା, ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେବ। ଡି ଯଦି ଶୂନ ଠାରୁ ସାନ ହେଲା, ତ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ଡି ଯଦି ଜିରୋ ଠାରୁ ବଡ଼ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ପରିମେୟ ସଂଖ୍ୟା ଏବଂ ପରସ୍ପର ପୃଥକ ହେବେ ବା ପରସ୍ପର ଅସମାନ। ଡି ଯଦି ଜିରୋ ଠାରୁ ସାନ ହେଲା ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ସେଟା ଅପରିମେୟରେ ବାହାରିବ। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ ଜାଣିଛୁ? ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ 25, ଆମେ ଏକ୍ଜାମ୍ପଲ୍ ନେବା, 25 ଏବଂ 26 ମଧ୍ୟରେ ଜାଣିବା କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା। 25ର ବର୍ଗମୂଳ କେତେ? 5। କିନ୍ତୁ 26ର ବର୍ଗମୂଳ କ'ଣ? 5 ଏବଂ 6 ମଧ୍ୟରେ ସେଇଟା ଆସିବ, 5 ପଏଣ୍ଟ ସମଥିଙ୍ଗ କିଛି ଗୋଟେ ଆସିବ। ତ ସେଥିପାଇଁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 16ର ବର୍ଗମୂଳ କେତେ? 4। ସେଥିପାଇଁ 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏକ୍ଜାମ୍ପଲ୍ ଗୋଟେ ନେବା, x square minus 2x minus 8 0, ଏହି ସମୀକରଣ ମୂଳଦ୍ୱୟ ସ୍ୱରୂପ ରୂପ କର। ତ x square minus 2x minus 8, ଏଠାରେ କେତେ, ଏ କେତେ ଲେଖିଦେବ, ଡି ବି କେତେ ଲେଖିଦେବ, ସି କେତେ। ତାପରେ ଡିର ମାନେ ପ୍ରଭେଦକର ଫର୍ମୁଲା ପୁଟ୍ କରିବ। ଫର୍ମୁଲା ପୁଟ୍ କରିଦେଲା ପରେ ଯେତିକି ବାହାରିବ, 36 ବାହାରିଲା ଆମର, 36 ବାହାରିଲା। 36ଟା କ'ଣ ଡି ଠାରୁ, ଏ 36ଟା ଜିରୋ ଠାରୁ ବଡ଼ ଅଟେ, ସେଥିପାଇଁ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ପରସ୍ପର ପୃଥକ। ଆରାମସେ ବୁଝିହେଲା? ଯଦି ବୁଝିହେଲାନି କମେଣ୍ଟ ସେକ୍ସନରେ ବତେଇବେ। ଓକେ, ତ ନେକ୍ସଟ ଭିଡ଼ିଓ ଆମେ ଆର ପାର୍ଟରେ ଦେଖିବା। Thank you for watching.